ଆମେରିକା ବାୟୁସେନାର ଏକ B-52 ବୋମର ଯୁଦ୍ଧ ବିମାନ ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ଥିବା ସମସ୍ତ 8 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ଲସ୍ ଆଞ୍ଜେଲସଠାରୁ ପ୍ରାୟ 100 ମାଇଲ ଦୂର ମୋହାଭେ ମରୁଭୂମିରେ ଅବସ୍ଥିତ ଏହି ଏୟାରବେସ୍ର ମୁଖ୍ୟ ରନୱେରେ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିମାନଟି ଉଡ଼ାଣ ଭରିବାର ଅଳ୍ପ ସମୟ ମଧ୍ୟରେ ଅଧିକ ଉଚ୍ଚତାକୁ ନଯାଇ କ୍ରାସ୍ ହୋଇଯାଇଥିବାରୁ ଏଥିରେ କୌଣସି ଯାନ୍ତ୍ରିକ ତ୍ରୁଟି ଥାଇପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଏଥିରୁ କାହାକୁ କେହି ବି ବଞ୍ଚି ପାରିନଥିଲେ। ଦୁର୍ଘଟଣା ପରେ ରନୱେରେ ବ୍ୟାପକ ନିଆଁ ଲାଗିଯାଇଥିଲା ଏବଂ କଳା ଧୂଆଁର ଆସ୍ତରଣ ମାଇଲ ମାଇଲ ଦୂରକୁ ଦେଖାଯାଉଥିଲା। କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକକୁ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ କେନ୍ଦୁଝର ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି। ପୋଲିସ ଉପରେ ଆକ୍ରମଣ କରି ଖସିଯିବାକୁ ଉଦ୍ୟମ କଲାବେଳେ ହେଲା ଏନକାଉଣ୍ଟର। ପ୍ରଭାତ ନାଁରେ ବିଭିନ୍ନ ଥାନାରେ 40ରୁ ଉର୍ଦ୍ଧ୍ୱ ମାମଲା ରହିଛି। କିଛିଦିନ ପୂର୍ବରୁ ବନ୍ଧୁକ ମୁନରେ 8,18,000 ଟଙ୍କା ଡକାୟତି ଘଟଣାରେ ଏହି ଅପରାଧୀ ସମ୍ପୃକ୍ତ ଥିବାର ଜାଣି ସଦର ଥାନା ଟାଙ୍ଗରାଣୀରୁ ତାକୁ ଗିରଫ କରିଥିଲା ପୋଲିସ। ଗିରଫ ପରେ ତାଠାରୁ 12,000 ଟଙ୍କା ଜବତ କରିଥିଲା ପୋଲିସ। ବାକି ପଇସା ସଦର ଥାନା ମହୁଲଡିହା ଜଙ୍ଗଲରେ ରଖିଥିବା କହିଥିଲା। ଯେତେବେଳେ ପୋଲିସ ତାକୁ ମହୁଲଡିହା ଜଙ୍ଗଲକୁ ଟଙ୍କା ଉଦ୍ଧାର କରିବା ପାଇଁ ନେଇଥିଲା, ସେ ଗାତରୁ ଟଙ୍କା ବାହାର କରିବାକୁ ଯାଇ ଗାତରେ ରଖିଥିବା ଏକ ଦେଶୀ ବନ୍ଧୁକକୁ କାଢ଼ି ପୋଲିସ ଉପରକୁ ଫାୟାରିଂ କରିଥିଲା। ଫଳରେ ପୋଲିସ ନିଜ ସୁରକ୍ଷା ପାଇଁ ପାଲଟା ଗୁଳିଚାଳନା କରିଥିଲା, ଯାହାଫଳରେ ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ପରେ ତାକୁ ଉଦ୍ଧାର କରି ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ପୁଣି ଜୀବନ ନେଲା ଦ୍ରୁତଗାମୀ କାର। ଲୋକଙ୍କ ଉପରେ ମାଡ଼ିଗଲା, ଦୁଇ ଜଣଙ୍କର ଜୀବନ ନେଲା। ଭୁବନେଶ୍ୱର ସୈନିକ ସ୍କୁଲ ରାସ୍ତାରେ ସିରିଜ ଦୁର୍ଘଟଣାରେ ଦୁଇ ମୃତ, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ଗୁରୁତରକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୈନିକ ସ୍କୁଲ ରାସ୍ତାରେ କିଛି ଲୋକ ଚା ପିଉଥିବା ବେଳେ ହଠାତ୍ କାର ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଏଥିସହିତ ନିକଟରେ ଥିବା ଅଟୋ ଓ ବାଇକକୁ ମଧ୍ୟ ଧକ୍କା ଦେଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ଉପସ୍ଥିତ ଲୋକେ ଭୟଭୀତ ହୋଇଯାଇଥିଲେ। ସିରିଜ ଦୁର୍ଘଟଣା ଘଟାଇ ଗାଡ଼ି ଛାଡ଼ି ଚାଳକ ଫେରାର ହୋଇଯାଇଥିବା ବେଳେ ମୈତ୍ରୀ ବିହାର ପୋଲିସ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ରାସ୍ତାରେ ବାରମ୍ବାର ଏଭଳି ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି, ଯାହାକି ଭୟର ବାତାବରଣ ସୃଷ୍ଟି କରୁଛି। ଅମାନିଆ ଚାଳକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ବହୁଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ଗିରଫ ଘଟଣାରେ ଏବେ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ଦୁଇ ଗୋଷ୍ଠୀ। ଚାମେଲିଙ୍କ ବିରୋଧରେ ବିପକ୍ଷ ଗୋଷ୍ଠୀ ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିବା ବେଳେ ସମର୍ଥକ ଗୋଷ୍ଠୀ କାଉଣ୍ଟର କରିଛନ୍ତି। ଜୁନ୍ 10 ତାରିଖରେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅଧୀନ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଏବଂ ବ୍ଲକ ପ୍ରଶାସନ ଭିତରେ ସୃଷ୍ଟି ହୋଇଥିଲା ବିବାଦ। 8 ଦିନ ପରେ ସାମ୍ନାକୁ ଆସିଛନ୍ତି ଚାମେଲିଙ୍କର ବିପକ୍ଷବାଦୀ ଗୋଷ୍ଠୀ। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତିଙ୍କ ନେତୃତ୍ୱରେ 50 ଜଣ ସମିତି ସଭ୍ୟ, ୱାର୍ଡ ମେମ୍ବର ଆଉ ସରପଞ୍ଚ ଏକାଠି ହୋଇ ଚାମେଲିଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଆଣିଛନ୍ତି। ରାଜ୍ୟ ସମିତି ସଭ୍ୟ ସମ୍ପାଦକ ସୁନୀଲ ପଣ୍ଡା କହିଛନ୍ତି, କିଛି ବ୍ୟକ୍ତି ଚାମେଲିଙ୍କୁ ରାଜନୈତିକ ମୋହରା ବନାଇ ବିଧାୟକଙ୍କ ବିରୋଧରେ ମତାଉଛନ୍ତି। ଜିଲ୍ଲା ପ୍ରଶାସନ ଏହି ଘଟଣାରେ ହସ୍ତକ୍ଷେପ କରିବା ସହିତ ଏହାର ନିରପେକ୍ଷ ତଦନ୍ତ କରୁ। ସେପଟେ ଚାମେଲିଙ୍କ ସପକ୍ଷରେ ବାହାରିଛି ଜିଲ୍ଲା ସରପଞ୍ଚ ସଂଘ। ଗରାପୁରଠାରେ ସଂଘ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇ ବିପକ୍ଷ ଗୋଷ୍ଠୀର ଅଭିଯୋଗକୁ ଖଣ୍ଡନ କରାଯାଇଛି। ସଂଘ ସମ୍ପାଦକ ସଞ୍ଜୟ ସେଠୀ କହିଛନ୍ତି, କେବଳ ତିଖିରି ପଞ୍ଚାୟତ ନୁହେଁ, ଅନେକ ପଞ୍ଚାୟତରୁ ଉନ୍ନୟନ କାର୍ଯ୍ୟର ବିଲ୍ କରାଯାଉ ନାହିଁ। ଫଳରେ ପଞ୍ଚାୟତଗୁଡ଼ିକରେ ଉନ୍ନୟନ କାମ ଅଟକି ରହୁଛି। ଯେ ପର୍ଯ୍ୟନ୍ତ ଚାମେଲିଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସରପଞ୍ଚ ସଂଘ ଚାମେଲିଙ୍କ ପାଖରେ ଛିଡ଼ା ହୋଇ ରହିବ। ଏହି ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ ସରପଞ୍ଚ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ସମ୍ପାଦକ ସଞ୍ଜୟ ସେଠୀ କହିଛନ୍ତି। ଉତ୍ତର ଉପକୂଳ ଜିଲ୍ଲା ପରେ ରାଜ୍ୟ ଆଉ କିଛି ଜିଲ୍ଲାକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 3ରୁ 4 ଦିନ ଭିତରେ ସମଗ୍ର ଓଡ଼ିଶାକୁ ମୌସୁମୀ ଛୁଇଁବା ସହିତ ସକ୍ରିୟ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ସେ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ଆସନ୍ତା 19 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ସତର୍କ କରିଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଆସନ୍ତା 20 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆରବ ସାଗରରୁ ଜଳୀୟବାଷ୍ପ ବାୟୁ ବଙ୍ଗୋପସାଗରକୁ ଆସିବ। ଫଳରେ ପୂର୍ବ ଉପକୂଳରେ ଲଘୁଚାପ ସୃଷ୍ଟି ହେବ, ଯାହା ମୌସୁମୀକୁ ସକ୍ରିୟ କରାଇବା ସହିତ ଭଲ ବର୍ଷା କରାଇବ। ତେଣୁ ଆସନ୍ତା 20 ତାରିଖ ପରଠାରୁ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ମାଲକାନଗିରି ଜିଲ୍ଲାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜଙ୍ଗଲରୁ ଏକ ବଡ଼ ମାଓବାଦୀ ଡମ୍ପ ଠାବ କରାଯାଇଛି। ଡମ୍ପରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ମାଲକାନଗିରି ପୋଲିସ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ପଚରାଉଚରା ପରେ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ସୂଚନା ଆଧାରରେ ମାଲକାନଗିରି ଡିଭିଏଫ୍ ଟିମ୍ ପଡ଼ିଆ ଥାନା ଅନ୍ତର୍ଗତ ସିଲାକୋଟା, ପେରୱାଇ ଆଉ କେସ୍କାଗୁଡ଼ା ଜଙ୍ଗଲରେ ଚଢ଼ାଉ କରିଥିଲେ। ଏହି ସମୟରେ ଏହି ଅଞ୍ଚଳ ଛତିଶଗଡ଼ର ସୁକମା ଜିଲ୍ଲା ସୀମାକୁ ଲାଗି ରହିଛି। ସନ୍ଧାନ ବେଳେ ସୁରକ୍ଷା ବାହିନୀ ଏକ ବଡ଼ ମାଓବାଦୀ ଡମ୍ପ ଠାବ କରିଥିଲେ।
ସେଠାରୁ 3ଟି ଷ୍ଟେନ୍ କାର୍ବାଇନ୍, ଗୋଟିଏ ଦେଶୀ ପିସ୍ତଲ, 2ଟି ବନ୍ଧୁକ, 5ଟି ଆଇଇଡି, 20ଟି ଇବିଜିଏଲ୍ ଗ୍ରେନେଡ୍, ବହୁ ପରିମାଣର ଗୁଳି, ସ୍ନାଇପର ଟେଲିସ୍କୋପ୍, ବିଦ୍ୟୁତ ତାର ବ୍ୟାଟେରୀ, ସୋଲାର ପ୍ୟାନେଲ, ୱେଲ୍ଡିଂ machine ସହିତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ପୋଲିସର କହିବା ଅନୁଯାୟୀ ଅସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ସାଧାରଣ ଲୋକ ଆଉ ସୁରକ୍ଷା ବାହିନୀଙ୍କ ଉପରେ ଆକ୍ରମଣ ପାଇଁ ମହଜୁଦ ରଖାଯାଇଥିଲା। ଜବତ ସାମଗ୍ରୀଗୁଡ଼ିକ Andhra Odisha border special zonal committee ମାଓବାଦୀ ସଂଗଠନ ବୋଲି ସନ୍ଦେହ କରାଯାଉଛି। ପୁରୀ ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳରୁ ପୁଣି ଜବତ ହେଲା ଡ୍ରୋନ୍। ସୋମବାର ସନ୍ଧ୍ୟା ପ୍ରାୟ 6:55 ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିର କରିଡର ଉପରେ ଏକ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୁରୀ ଏସ୍ପି ପ୍ରତୀକ ସିଂ ତୁରନ୍ତ ସିଂହଦ୍ୱାର ଥାନା ପୋଲିସ ଆଉ ସ୍ୱତନ୍ତ୍ର ଟିମ୍କୁ ଡ୍ରୋନ୍ ଅପରେଟରଙ୍କୁ ଚିହ୍ନଟ କରି ଧରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ କରି ସିଂହଦ୍ୱାର ଥାନା ପୋଲିସ ସ୍ୱତନ୍ତ୍ର ଟିମ୍ ହୋଟେଲ ଜ୍ୟୋତି ନାୟକ ପ୍ଲାଜା ନିକଟରେ ସ୍ଥାନରେ ଚଢ଼ାଉ କରି ଡ୍ରୋନ୍ ଚଳାଉଥିବା ବ୍ୟକ୍ତିଙ୍କୁ କାବୁ କରିଥିଲେ। ବ୍ୟକ୍ତି ଜଣକ ହେଲେ 36 ବର୍ଷୀୟ ଦେବାଶିଷ ପତି, ଘର ଯାଜପୁର ଜିଲ୍ଲାରେ। ତାଙ୍କ ନିକଟରୁ ବ୍ୟବହୃତ ଡ୍ରୋନ୍ ଆଉ ଏହା ସମ୍ବନ୍ଧୀୟ ଅନ୍ୟାନ୍ୟ ଉପକରଣ ଜବତ କରାଯାଇଛି। ଘଟଣା ସମ୍ପର୍କରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରିଛି ପୋଲିସ। ନିଷିଦ୍ଧ ଅଞ୍ଚଳରେ ଡ୍ରୋନ୍ ଉଡ଼ାଇବା ଏକ ଗୁରୁତର ଆଇନଗତ ଉଲ୍ଲଂଘନ ହୋଇଥିବାରୁ ଏଭଳି କାର୍ଯ୍ୟକଳାପ ବିରୁଦ୍ଧରେ କଡ଼ା ପଦକ୍ଷେପ ଜାରି ରହିବ ବୋଲି ପୁରୀ ଏସ୍ପି କହିଛନ୍ତି। ଟିଏମସି ବିଧାୟକ ତଥା ବରିଷ୍ଠ ନେତା କୁନାଲ ଘୋଷଙ୍କ ଉପରକୁ ଅଣ୍ଡାମାଡ଼। ପଶ୍ଚିମବଙ୍ଗର ଭବାନୀପୁରରେ ମମତା ବାନାର୍ଜୀଙ୍କ ଘରେ ବା ଘର ବାହାରେ କୁନାଲ ଘୋଷଙ୍କ ଉପରେ ଅଣ୍ଡାମାଡ଼ ହୋଇଛି। ଜଣେ ସ୍ଥାନୀୟ ଯୁବକ ଅଣ୍ଡାମାଡ଼ କରିଛନ୍ତି। ସନ୍ଧ୍ୟାରେ ମମତାଙ୍କ ଘରେ କିଛି ନେତାଙ୍କର ବୈଠକ ବସିଥିଲା। ଏଥିରେ ଉପସ୍ଥିତ ଥିଲେ କୁନାଲ ଘୋଷ, କଲ୍ୟାଣ ବାନାର୍ଜୀ, ସୌଗତ ରୟ, ମଦନ ମିତ୍ରଙ୍କ ଭଳି ବରିଷ୍ଠ ନେତା। ବୈଠକ ଶେଷ ହେବା ପରେ ସମସ୍ତ ନେତା ବାହାରକୁ ଆସିଥିଲେ। ଏହି ସମୟରେ ସ୍ଥାନୀୟ ଅଞ୍ଚଳର ଚନ୍ଦନ ନାମକ ଜଣେ ଯୁବକ କୁନାଲ ଘୋଷଙ୍କ ଉପରେ ଅଣ୍ଡାମାଡ଼ କରିଥିଲେ। ଅଣ୍ଡା କୁନାଲଙ୍କ ମୁଣ୍ଡ ଉପରେ ବାଜିଥିଲା। ମମତାଙ୍କ ଘରେ ସାମ୍ନାରେ ଜେଡ୍ ସିକ୍ୟୁରିଟି ବ୍ୟବସ୍ଥା ରହିଛି। ଏହାପରେ ବି କିଭଳି ଜଣେ ଯୁବକ ମମତାଙ୍କ ଘର ସାମ୍ନାରେ ସେ ଅଣ୍ଡାମାଡ଼ କଲା ବୋଲି ପ୍ରଶ୍ନ କରିଛନ୍ତି କୁନାଲ ଘୋଷ। ଜାଣିଶୁଣି ଅଣ୍ଡାମାଡ଼ କରାଯାଉଛି, ଏହା ପଛରେ ବିଜେପିର ହାତ ରହିଛି ବୋଲି ସେ କହିଛନ୍ତି। ପୋଲିସ ଜାଣିଶୁଣି ଏ ସମସ୍ତ କାମ ଦେଖୁଥିବା ଟିଏମସି ନେତା ଅଭିଯୋଗ କରିଛନ୍ତି। ଅଣ୍ଡାମାଡ଼ କରିଥିବା ଯୁବକ କହିଛନ୍ତି, ଟିଏମସି ନେତା ସ୍ଥାନୀୟ ଅଞ୍ଚଳରେ ପୂର୍ବରୁ ଅରାଜକତା ସୃଷ୍ଟି କରୁଥିଲେ। ଏଥିରେ ମଧ୍ୟ କୁନାଲ ଘୋଷଙ୍କର ସମ୍ପୃକ୍ତି ରହିଛି। ଏଥିପାଇଁ ଆକ୍ରୋଶ ରଖି ଅଣ୍ଡାମାଡ଼ କରିଥିବା ସେ କହିଛନ୍ତି। କକ୍ରୋଚ ଜନତା ପାର୍ଟି ସିଜେପିର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କୁ ଆକ୍ରମଣ। ରାଜସ୍ଥାନ ଜୟପୁରରେ ପ୍ରତିବାଦ ବେଳେ ଅଭିଜିତଙ୍କୁ ଚାପୁଡ଼ା ମାଡ଼ ହୋଇଛି। ଅଭିଜିତ ଯେତେବେଳେ ସମର୍ଥକଙ୍କୁ ଅଭିବାଦନ ଦେଉଥିଲେ, ଗ୍ରହଣ କରୁଥିଲେ, ସେ ସମୟରେ ହଠାତ୍ ତଳେ ଛିଡ଼ା ହୋଇଥିବା କିଛି ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। ଏହା ଦେଖି କେହି କିଛି ବୁଝିପାରିନଥିଲେ। ତେବେ ଅଭିଜିତକୁ ସୁରକ୍ଷା ଦେବାକୁ ଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଘଉଡ଼ାଉଥିଲେ ସିଜେପିର ସମର୍ଥକ। କିଛି ସମୟ ପାଇଁ ପ୍ରତିବାଦ ସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ନିଟ୍ ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ପ୍ରତିବାଦ ବେଳେ ଆକ୍ରମଣର ଶିକାର ହୋଇଛନ୍ତି ଅଭିଜିତ ଦୀପକେ। ଏଭଳି ଆକ୍ରମଣ କେବେ ବି ଅଟକାଇ ପାରିବ ନାହିଁ। ଆଗକୁ ଦେଶବ୍ୟାପୀ ଶାନ୍ତି ପ୍ରତିବାଦ ଜାରି ରହିବ ବୋଲି ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଅଭିଜିତ। ଘଟଣାରେ ପୋଲିସ 6 ଜଣଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। କେଉଁ ପରିସ୍ଥିତିରେ ଏବଂ କାହିଁକି ଅଭିଜିତ ଦୀପକେଙ୍କୁ ଯୁବକମାନେ ଆକ୍ରମଣ କଲେ, ସେ ନେଇ ତନାଘନା ଚଳାଇଛି ପୋଲିସ। ନିଟ୍ ବିଭ୍ରାଟକୁ ନେଇ ଅଭିଜିତ ଦେଶର ବିଭିନ୍ନ ପ୍ରାନ୍ତରେ ପ୍ରତିବାଦ ଚଳାଉଛନ୍ତି।